ଯେଉଁ ବି ରେସିପି ହେଉନା କାହିଁକି, ତାକୁ ଟେଷ୍ଟି ବନେଇବା ସାଙ୍ଗରେ ହେଲ୍ଦି ବନେଇବା ପାଇଁ ମୁଁ ସବୁବେଳେ ଟ୍ରାଏ କରିଥାଏ। ମୁଁ ସେଥିପାଇଁ ଆଜି ନେଇ ଆସିଛି ସିଙ୍ଗଡ଼ା ରେସିପି, ଯେଉଁଟାକି ଅଟା ସିଙ୍ଗଡ଼ା। ସବୁ ସିକ୍ରେଟ୍ ଟିପ୍ସ ଆଉ ଟ୍ରିକ୍ ସେୟାର କରିଛି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଆପଣ ମଧ୍ୟ ମାର୍କେଟ ଭଳିଆ ଟେଷ୍ଟି ସିଙ୍ଗଡ଼ା ବନେଇ ପାରିବେ, ସିଏ ବି ଅଟାବାଲା। ହେଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଏଇଠି ଅଟାର ସିଙ୍ଗଡ଼ା ବନେଇବା ପାଇଁ ଅଟା ଚକଟି ନେବା। ମୁଁ ଏଇଠି ରେଗୁଲାର ଅଟା ନେଇଛି, କିନ୍ତୁ ଟ୍ରାଏ କରିବେ ଟିକେ ପତଲା ଅଟା ନେବା ପାଇଁ, ବା ଯେଉଁଟା ଡାଇରେକ୍ଟ ଚକି ପେସା ବାଲା ଅଟା ସେଇଟା ନ ନେଇକି ପ୍ୟାକେଟ୍ ବାଲା ଅଟା ନେବେ, ଯେଉଁଟାକି ଟିକେ ଅଧିକା ଫାଇନ୍ ଥାଏ। ଏଇଠି ଦେଢ଼ କପ୍ର ଅଟା ନେଇଯାଇଛି, ଆଉ ତା ସାଙ୍ଗରେ ଏଇଟା ଯେମିତି ବଢ଼ିଆ କ୍ରିସ୍ପି ହେଇକି ରହିବ, ତା ସାଙ୍ଗରେ ନେଇଯାଇଛି ଅଧା କପ୍ର ସୁଜିକୁ। ସୁଜି ଦେବା ଦ୍ୱାରା ଏଇଟା ବଢ଼ିଆ ଖାସ୍ତା ହେଇକି ରୁହେ, ସେଥିପାଇଁ ମୁଁ ଏଇଠି ସୁଜି ଆଡ଼୍ କରିଛି, ଆଉ ବଢ଼ିଆ କ୍ରିସ୍ପି ମଧ୍ୟ ହେଇକି ଥାଏ। ଏଇଠି ଟୋଟାଲ୍ ଦେଢ଼ କପ୍ର ଅଟା ଆଉ ଅଧା କପ୍ର ସୁଜି ନେଇଯାଇଛି। ଏବେ ଏଥିରେ ଆଡ଼୍ କରୁଛି ଅଳ୍ପ ଟିକେ କଳା ଜିରା, ତା ସାଙ୍ଗରେ ଅଳ୍ପ ଟିକେ ଜୁଆଣି ମଧ୍ୟ ଆଡ଼୍ କରିଦେଉଛି। ଜୁଆଣିର ଫ୍ଲେଭର ତ ବହୁତ ବଢ଼ିଆ ଲାଗିଥାଏ, ଯେକୌଣସି ଫ୍ରାଏଡ଼୍ ଆଇଟମ୍ ହଉ। ତାକୁ ଏମିତି ହାତରେ ହାଲକା ଟିକେ ଦଳି ନେଇଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ତା ସାଙ୍ଗରେ ଏଇଟାକୁ ଆହୁରି କ୍ରିସ୍ପି ବା ଆହୁରି ଖାସ୍ତା ବନେଇବା ପାଇଁ ଏଇଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଘିଅ। ଘିଅ ବଦଳରେ ଆପଣ ତେଲ ମଧ୍ୟ ନେଇପାରିବେ, କିନ୍ତୁ ବେଶୀ ଭଲ ରେଜଲ୍ଟ ଆସିବ ଘିଅରେ ହିଁ। ଏବେ ଏଥିରେ ଆଡ଼୍ କରିଦେଉଛି ଟେଷ୍ଟ ହିସାବରେ ବା ଅଟାର କ୍ୱାଣ୍ଟିଟି ହିସାବରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି ମୁଁ ଏଥିରେ। ଏବେ ଏ ସବୁକୁ ପୁରା ଭଲ ଭାବରେ ମିଶାଇ ନେବା ପ୍ରଥମେ, ତାପରେ ଏଥିରେ ପାଣି ଦେଇକି ପୁରା ଭଲ ଭାବରେ ଚକଟି ନେବା। ଅଟା, ସୁଜି, ଘିଅ ଏସବୁ ଯେତେବେଳେ ପୁରା ଭଲ ଭାବରେ ମିଶିଯିବ, ତାହେଲେ ହିଁ ଆମକୁ ବେଷ୍ଟ ରେଜଲ୍ଟ ବା ବେଷ୍ଟ ସିଙ୍ଗଡ଼ା ମିଳିପାରିବ, ସେ ବି ଅଟାବାଲା। ଏବେ ଏସବୁକୁ 3ରୁ 4 ମିନିଟ୍ ପୁରା ଭଲ ଭାବରେ ମିଶାଇ ନେବା, ଯେମିତିକି ଅଟା ଆଉ ସୁଜି ଏସବୁ ପୁରା ହାଲକା ଟିକେ ଦରଦରା ହେଇଯିବ। ମାନେ ଅଟା ମଧ୍ୟ ପୁରା ଦରଦରା ହେଇକି ସୁଜି ଭଳିଆ ଲାଗିବା ଦରକାର। ଆଉ ସୁଜି ମଧ୍ୟ ଆପଣ ଏଇଠି ଟିକେ ଫାଇନ୍ ନେବେ, ମାନେ ଯେଉଁଟା ସରୁ ଦାନା ଥାଏ ନା, ସେଇଟା ହିଁ ନେବେ। ଟିକେ ବେଶୀ ମୋଟା ଦାନା ବିଲକୁଲ ବି ନେବେନି। ଯଦି ମୋଟା ଦାନା ଅଛି, ତାହେଲେ ଆପଣ ୟାକୁ ଗ୍ରାଇଣ୍ଡରରେ ଗୋଟେ ଥର ଗ୍ରାଇଣ୍ଡ କରିଦେବେ, ତାପରେ ଏଥିରେ ଅଟାରେ ଆଡ଼୍ କରିବେ। ସେମିତି ମୋଟା ଦାନା ରହିଲେ ବେଶୀ କିଛି ଚେଞ୍ଜେସ୍ ଆସିବନି, କିନ୍ତୁ ପତଲା ଦାନା ହେଲେ ଅଟା ସାଙ୍ଗରେ ମିଶିବା ପାଇଁ ବେଶୀ ଇଜି ହୁଏ। ସେଥିପାଇଁ ମୁଁ ଏଇଠି ପୁରା ପତଲା ଦାନା ନେଇଛି ସୁଜିର। ଏବେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ଗୋଟେ ହାର୍ଡ଼ ବା ଗୋଟେ ଟାଇଟ୍ do ବନେଇ ନେବା। ବହୁତ ବେଶୀ ହାର୍ଡ଼ ନୁହେଁ, କିନ୍ତୁ ପୁରା ହାର୍ଡ଼ do ହେଇଥିବା ଦରକାର। ଯେମିତି ଆମେ ପୁରୀ ପାଇଁ ହାର୍ଡ଼ do ବନାଉ ନା, ତାଠୁ ହାଲକା ଟିକେ ହାର୍ଡ଼ ରହିବା ଦରକାର। ଆପଣ ଏଇ ପ୍ରୋସେସ୍ରେ ଥରେ ସିଙ୍ଗଡ଼ାକୁ ବନେଇଲା ପରେ ମୁଁ ସିଓର ବାହାରର ସିଙ୍ଗଡ଼ା ଆପଣ ପୁରା ଭୁଲିଯିବେ। ନା ହିଁ ଆପଣଙ୍କୁ ଭଲ ଲାଗିବ ଆଉ ନା ହିଁ ଆପଣ କିଣି ଖାଇବା ପାଇଁ ଚାହିଁବେ, କାହିଁକିନା ଏଇଟା ଗୋଟେ ହେଲ୍ଦି ଅପସନ୍ ବି ଆଉ ଘରେ ଇଜିଲି ବନେଇ ମଧ୍ୟ ହେଇପାରିବ। ଏଇଠି ଦେଖିପାରୁଥିବେ ମୁଁ ଅଟା କେତେ ଟାଇଟ୍ ଚକଟିଛି। ଏଇଠି ଅଟାକୁ ପୁରା ଭଲ ଭାବରେ ଚକଟି ନେବା 5ରୁ 7 ମିନିଟ୍। ଏବେ ୟାକୁ କଭର୍ କରିକି ଛାଡ଼ିଦେବା ଅଧଘଣ୍ଟା ପର୍ଯ୍ୟନ୍ତ। ତା ଭିତରେ ବନେଇ ନେବା ଆମେ ଆମର ଆଳୁର ମସଲାକୁ। ସେଥିପାଇଁ କଡ଼େଇରେ ନେଇଯାଉଛି 2ରୁ 3 ଚାମଚ ରାଇସ୍ ବ୍ରାନ୍ ଅଏଲ୍। ଆପଣ ଯେକୌଣସି କୁକିଂ ଅଏଲ୍ ନେଇପାରିବେ। ଏବେ ଏଥିରେ ଭାଜି ନେଉଛି ଅଳ୍ପ କିଛି ଭଜା ବାଦାମକୁ, ଆଉ ଟିକେ ହାଲକା ଭାଜି ନେଉଛି, ଯାହାଦ୍ୱାରା ଆହୁରି ବଢ଼ିଆ କ୍ରିସ୍ପି ହେଇକି ରହିବ। ଯଦି ଆପଣ କଞ୍ଚା ବାଦାମ ନେଉଛନ୍ତି, ତାହେଲେ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭଲ ଭାବରେ ଭାଜି ନେବେ। ସେଇଥିରେ ମଧ୍ୟ ବାଦାମ ବହୁତ ବଢ଼ିଆ କ୍ରିସ୍ପି ହେଇଯାଏ। ଏଠି ବାଦାମ ହାଲକା ଭାଜି ହେଇଗଲା ପରେ ଏବେ ଏଥିରେ ଆଡ଼୍ କରିଦେଉଛି ଏକଦମ ମାର୍କେଟ ଭଳିଆ ଟେଷ୍ଟ ପାଇଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ପୁରା ଭଲ ଭାବରେ ଛେଚିକି ନେଇଯାଇଥିଲି। ଏଇଠି ଅଦା ରସୁଣର ପେଷ୍ଟ ବିଲକୁଲ ବି ଦେବେନି। ଏଇଠି ଅଦା ରସୁଣର ଛେଚା ମସଲା ହିଁ ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁ ଟ୍ରାଏ କରିବେ ଅଦା ରସୁଣର ମସଲାକୁ ହାଲକା ଛେଚିକି ନେବା ପାଇଁ। ଏବେ ସବୁକୁ ହାଲକା ଟିକେ ଭାଜି ନେବା, ଯେତେବେଳେ ପର୍ଯ୍ୟନ୍ତ ଅଦା ରସୁଣର ହାଲକା ଟିକେ କଞ୍ଚା ବାସ୍ନା ବା କଞ୍ଚା ଟେଷ୍ଟ ପଳେଇନି। ଆପଣ ଯଦି ଚାହିଁବେ, ପିଆଜ ମଧ୍ୟ ଏଥିରେ ଭାଜିକି ନେଇପାରିବେ। ଆଉ ଯଦି ପିଆଜ ରସୁଣ ଖାଉନଥିବେ, ତାହେଲେ ଏଇଠି ଖାଲି ଅଦା ଆଉ କଞ୍ଚା ଲଙ୍କା ମଧ୍ୟ ଛେଚିକି ନେଇପାରିବେ। ଏଇଠି ଆମର ଅଦା, ରସୁଣ, କଞ୍ଚା ଲଙ୍କା ସବୁ ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏବେ ଏଥିରେ ଆଡ଼୍ କରିଦେଉଛି ତିନିଟା ମିଡ଼ିୟମ୍ ସାଇଜ୍ ଆଳୁକୁ ପୁରା ଭଲ ଭାବରେ ସିଝେଇ ନେଇଥିଲି, ଆଉ ତାକୁ ଟିକେ ଗୋଟି ଗୋଟି ରଖିକି ଚକଟି ନେଇଥିଲି, ଯାହାଦ୍ୱାରା ଟିକେ ଖଣ୍ଡ ଖଣ୍ଡ ହେଇକି ଥାଏ, ଯେମିତି ମାର୍କେଟରେ ମିଳେ ନା, ଠିକ୍ ସେଇଭଳି। ଆଗରୁ ଏସବୁର କଟା ପୁରା ମିଳୁଥିଲା, ମାନେ ଏସବୁ କାଟିକି ହିଁ ମିଳୁଥିଲା, ଏସବୁ ବିଲକୁଲ ବି ଚକଟା ନଥିଲା। ଏବେ ଏଥିରେ ଆଡ଼୍ କରିଦେବା କିଛି ମସଲା। ଟେଷ୍ଟ ହିସାବରେ ଲୁଣ, ହଳଦୀ, ଅଳ୍ପ ଟିକେ ଧନିଆ ପାଉଡ଼ର, ଅଳ୍ପ ଟିକେ ଜିରା ପାଉଡ଼ର ଆଉ ଅଳ୍ପ ଟିକେ କଞ୍ଚା ଲଙ୍କା ଆଡ଼୍ କରିଦେଇଛି। ତା ସାଙ୍ଗରେ ବଢ଼ିଆ ଚଟପଟା ଟେଷ୍ଟ ପାଇଁ ଅଳ୍ପ ଟିକେ ଚାଟ୍ ମସଲା ମଧ୍ୟ ଆଡ଼୍ କରିଦେଇଛି। ଆପଣଙ୍କୁ ଯେତିକି ସ୍ପାଇସି ଦରକାର, ଆପଣ ସେଇ ହିସାବରେ ମସଲାକୁ ଆଡ଼୍ କରିପାରିବେ। ଏବେ ଏସବୁକୁ ପୁରା ଭଲ ଭାବରେ ଭାଜି ନେଉଛି। ମାର୍କେଟରେ ଆଳୁ ମସଲା ଟିକେ ଏକ୍ସଟ୍ରା ଟେଷ୍ଟି ଲାଗେ ନା, ସେମାନେ ଆଡ଼୍ କରନ୍ତି ଗୋଟେ ଚାମଚର ଗ୍ରୀନ୍ ଚିଲି ସସ୍। ମୁଁ ଏଠି ଗୋଟେ ଚାମଚ ନେଉଛି, କିନ୍ତୁ ସେମାନେ ଆଳୁର କ୍ୱାଣ୍ଟିଟି ହିସାବରେ ଆଡ଼୍ କରନ୍ତି। ତା ସାଙ୍ଗରେ ଏଠି ଆଡ଼୍ କରିଦେଉଛି ଅଳ୍ପ କିଛି କଟା ଧନିଆ ପତ୍ର। ଆଉ ଏଇଠି ଆମ ମସଲା ପୁରା କମ୍ପ୍ଲିଟଲି ରେଡ଼ି ହେଇଗଲା। ଏସବୁକୁ ପୁରା ଭଲ ଭାବରେ ଗୋଳେଇ ନେବା ଆଉ ଏହାକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଆମେ ଏହାକୁ ପୁରା ଭଲ ଭାବରେ ହାତରେ ଧରିପାରିବା ଆଉ ଆମେ ଯେତେ ସିଙ୍ଗଡ଼ା ବା ସମୋସା ବନେଇବା ନା, ସେଥିରେ ଷ୍ଟଫ୍ କରିପାରିବା। ଏଇଠି ଅଧଘଣ୍ଟା ପରେ ଏଇଠି ଦେଖିପାରୁଥିବେ ଅଟା ପୁରା ବଢ଼ିଆ ଭାବରେ ରେଷ୍ଟ କରିନେଇଛି। ଏବେ ଏହାକୁ ଆଉ ଟିକେ ଭଲ ଭାବରେ ଚକଟି ନେବା। ଏଇଠି ଟିକେ ରେଷ୍ଟ କଲା ପରେ ଅଟାରେ ଟିକେ ହାଲକା ସଫ୍ଟନେସ୍ ମଧ୍ୟ ଆସିଯାଇଛି। ଏବେ ୟାକୁ ପୁରା ଭଲ ଭାବରେ ଚକଟି ନେବା, ଆଉ ଯେମିତି ଆମେ ରୁଟି ପାଇଁ ଏହାର ବଲ୍ ବନଉ ନା, ଠିକ୍ ସେଇଭଳି ବନେଇ ନେବା। ଏଇଠି ଦେଖିପାରୁଥିବେ ଅଟାର ଟେକ୍ସଚର କେମିତି ହେଇଛି ବା କେତେ ହାର୍ଡ଼ ହେଇଛି। ଆପଣଙ୍କୁ ସିଙ୍ଗଡ଼ା ଯେଉଁ ସାଇଜ୍ର ଦରକାର, ଆପଣ ସେଇ ସାଇଜ୍ର ସିଙ୍ଗଡ଼ା ବନେଇ ପାରିବେ, ଛୋଟ କିମ୍ବା ବଡ଼। ମୁଁ ଏଇଠି ରେଗୁଲାର ସାଇଜ୍ର ବନାଉଛି, ଯେମିତି ମାର୍କେଟରେ ମିଳେ। ଏଇଠି ସବୁ ବଲ୍କୁ ବନେଇ ନେଇଛି ମୁଁ। ଏବେ ସବୁକୁ ଗୋଟେ ଗୋଟେ କରିକି ବେଲି ନେବା ଆଉ ତାପରେ ଏହାର ସିଙ୍ଗଡ଼ା ବନେଇବା।
ଏବେ ଆମେ ଯେମିତି ରୁଟି ବା ପୁରୀ ବେଲୁ ନା, ଠିକ୍ ସେଇଭଳି ବେଲି ନେବା, ଅଳ୍ପ ଅଳ୍ପ ତେଲ ଦେଇକି। ଆପଣ ଚାହିଁଲେ ୟାକୁ ଅଟା ମଧ୍ୟ ଦେଇକି ବେଲି ପାରିବେ, କିନ୍ତୁ ଅଟା ଦେବା ଦ୍ୱାରା ତାର ହାଲକା ଯେଉଁ ଡଷ୍ଟ ଗୁଡ଼ା ରହିଯାଏ ନା, ସେଗୁଡ଼ା ତେଲରେ ଆସିକି ତେଲ ବି ନଷ୍ଟ ହୋଇଯାଏ। ସେଥିପାଇଁ ମୁଁ ଏଇଠି ଅଳ୍ପ ଅଳ୍ପ ତେଲ ଦେଇକି ୟାକୁ ବେଲି ନେଉଛି। ୟାକୁ ଟିକେ ଓଭାଲ ସେପ୍ର ବେଲିବା ବା ଅଣ୍ଡା ସେପ୍ର ବେଲିବା, ବହୁତ ବେଶୀ ଗୋଲ ବେଲିବାର ନାହିଁ ଆମକୁ ଏଇଠି। ଏଇଠି ମୁଁ ଗୋଟେକୁ ପୁରା ଭଲ ଭାବରେ ବେଲି ନେଇଛି। ୟାର ସାଇଡ଼୍ରେ ଟିକେ ହାଲକା ଦରଦର ରହିଯାଇଛି, ସେଥିପାଇଁ ୟାକୁ କାଟିକି ସାଇଡ଼୍ କରିଦେଉଛି। ସେମିତି ଏଟାକୁ କିଛି ବି ଫରକ ପଡ଼େନି, ଏଇଟା ଯେଉଁ ବି ସେପ୍ ହଉ ବଢ଼ିଆ ଭାବରେ ସିଙ୍ଗଡ଼ାର ସେପ୍ ଧରିଦିଏ। ଏବେ ୟାକୁ ମଝିରୁ ପୁରା ଏକ୍ଜାକ୍ଟଲି ସେଣ୍ଟରରୁ ୟାକୁ ଦୁଇ ଫାଳ କରିନେବା। ଠିକ୍ ଏଇଭଳି ଗୋଟେ ଧାରୁଆ ଛୁରୀ ନେବେ, ଯାହାଦ୍ୱାରା ଏଇଟା ଠିକ୍ସେ ସେଣ୍ଟରରୁ କଟିପାରିବ ଠିକ୍ସେ। ଏବେ ଏଇ ଯେଉଁ ସାଇଡ଼୍ରେ, ଯେଉଁ ସାଇଡ଼୍ ଫ୍ଲାଟ୍ ଅଛି, ସେଇ ସାଇଡ଼୍ରେ ଅଳ୍ପ ଟିକେ ପାଣି ଲଗାଇ ନେବା। ଆମେ ଏହାର ଥିକନେସ୍ ରୁଟି ଠାରୁ ବା ପୁରୀ ଠାରୁ ଟିକେ ହାଲକା ବେଲିବା। ଏଇଠି ମୁଁ ପାଣି ନେଇଯାଇଛି, ଯାହାଦ୍ୱାରା ଆମେ ସିଙ୍ଗଡ଼ାକୁ ପୁରା ଭଲ ଭାବରେ ସେପ୍ ଦେଇପାରିବା। ଯେଉଁ ସାଇଡ଼୍ ପୁରା ଫ୍ଲାଟ୍ ଅଛି ନା, ଦେଖିପାରୁଥିବେ, ବା ସିଧା ସାଇଡ଼୍ରେ ଅଳ୍ପ ଅଳ୍ପ କରିକି ଟିକେ ପାଣି ଦେଇଦେବା। ଆଉ ତାକୁ ଏମିତି ଯେମିତି ଆମେ ଆଗରୁ ବନାଉଥିଲେ ନା ଡଙ୍ଗା, ଛୋଟ ଛୁଆ ଖେଳିଲା ବେଳେ ଯେମିତି ଡଙ୍ଗା ବନାଉଥିଲେ ନା, ଠିକ୍ ସେଇଭଳି ୟାକୁ ଗୋଟେ ଟ୍ରାଙ୍ଗଲ୍ ସେପ୍ ଦେଇଦେବା। ଦେଖିପାରୁଥିବେ ଠିକ୍ ଏମିତି। ଆଉ ଚାରିଆଡ଼ୁ ପୁରା ଭଲ ଭାବରେ ପ୍ରେସ୍ କରିନେବା। ଏଇଠି ହେଇଗଲା ଆମର ପକେଟ୍। ଦେଖିପାରୁଥିବେ କେତେ ବଢ଼ିଆରେ, କେତେ ଇଜିଲି ବନିଗଲା ଆମର ପକେଟ୍ ଏଇଠି। ଏବେ ଏଇଠି ଆଳୁ ମସଲା ମଧ୍ୟ ପୁରା ବଢ଼ିଆ ଭାବରେ ଥଣ୍ଡା ହେଇଯାଇଛି। ଏବେ ଏଥିରେ ପୁରା ଫୁଲ୍ ନ କରିକି ଅଳ୍ପ ଟିକେ ଆଳୁ ମସଲା ଦେବା, ଯାହାଦ୍ୱାରା ଅଧିକା ସ୍ପେସ୍ ବଞ୍ଚିବ ଆଉ ଆମେ ଏହାକୁ ଠିକ୍ସେ ସେପ୍ ଦେଇପାରିବା। ସେଥିପାଇଁ ଯେତିକି ମସଲା ଦରକାର ତାଠୁ ହାଲକା ଟିକେ କମ୍ ହିଁ ମସଲା ରଖିବେ, ଯାହାଦ୍ୱାରା ଟିକେ ଅଧିକା ସ୍ପେସ୍ ରହିଲେ ହିଁ ଆମେ ଏହାକୁ ଠିକ୍ସେ ସିଙ୍ଗଡ଼ା ଭଲ ଭାବରେ ମୋଡ଼ି ପାରିବା। ଏବେ ତାର ଚାରି ସାଇଡ଼୍ରେ ଯେତିକି ସ୍ପେସ୍ ବଳିଥିଲା ସେଇଥିରେ ମଧ୍ୟ ପାଣି ଲଗାଇ ଦେଉଛି। ପାଣି ଲଗାଇବା ଦ୍ୱାରା ଏଇଟା ବହୁତ ବଢ଼ିଆ ସେଟ୍ ହେଇଥାଏ ବା ବହୁତ ବଢ଼ିଆ ସେପ୍ ଧରିଥାଏ। ସବୁକୁ ଏମିତି ଚାରି ସାଇଡ଼୍ରୁ, ମାନେ ତିନି ସାଇଡ଼୍ରୁ ପୁରା ଭଲ ଭାବରେ ଜଏନ୍ କରିନେବା। ଏଇଠି ଦେଖିପାରୁଥିବେ, ଏଇଠି ସବୁ ସାଇଡ଼୍ରୁ ମୁଁ ପୁରା ବଢ଼ିଆ ଭାବରେ ଲକ୍ କରିଦେଇଛି। ଆଉ ଯେହେତୁ ପାଣି ଲାଗିଛି, ଏଇଟା ବହୁତ ଇଜିଲି ଲକ୍ ମଧ୍ୟ ହେଇଗଲା। ଆଉ ଏଠି ରେଡ଼ି ହେଇଗଲା ଆମର ସିଙ୍ଗଡ଼ା। ଠିକ୍ ମାର୍କେଟ ଭଳିଆ ଦେଖାଯାଉଛି ନା ସିଙ୍ଗଡ଼ା ଏକଦମ। ଏବେ ସେଇ ସେମ୍ ପ୍ରୋସେସ୍ରେ ବାକି ସବୁ ସିଙ୍ଗଡ଼ା ଗୁଡ଼ିକୁ କରିକି ରଖିନେବା। ଦେଖିଲେ କେତେ ଇଜିଲି ୟାର ସମୋସା ବନି ବି ଗଲା। ଯେମିତି କହିଲି, ଆପଣଙ୍କୁ ଯେଉଁ ସାଇଜ୍ର ସିଙ୍ଗଡ଼ା ଦରକାର, ଆପଣ ସେଇ ସାଇଜ୍ର ଅଟାର ଗୁଳା ନେଇକି ବା ଅଟାର ବଲ୍ ନେଇକି ବନେଇ ପାରିବେ ସିଙ୍ଗଡ଼ାର ସାଇଜ୍ ଛୋଟ ବଡ଼। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ମଧ୍ୟ କରିକି ଦେଖାଇ ଦେଉଛି। ଯେଉଁ ସାଇଡ଼୍ ପୁରା ସିଧା ଅଛି ନା, ସେଇ ସାଇଡ଼୍ରେ ଲଗାଇ ଦେଉଛି ଅଳ୍ପ ଅଳ୍ପ ପାଣି। ବହୁତ ଅଳ୍ପ ପାଣି ଦରକାର, ବାସ୍ ଯେମିତି ପୁରା ଭଲ ଭାବରେ ଦୁଇଟାକ ସଠିଯିବ। ଏଇଠି ହେଇଗଲା। ଯେଉଁ ସାଇଡ଼୍ ପୁରା ସିଧା ଥିବ, ସେଇ ସାଇଡ଼୍କୁ ହିଁ ଆଣିକି ଏମିତି ଜଏଣ୍ଟ କରିଦେବା। ଆଉ ଏଠି ବନିଗଲା ଆମର ପକେଟ୍। ଦେଖିପାରୁଥିବେ କେତେ ବଢ଼ିଆରେ ଏଇଠି ବି ମଧ୍ୟ ପକେଟ୍ ବନିଗଲା। ଏବେ ଏଥିରେ ଆଡ଼୍ କରିବା ଆମର ଆଳୁ ମସଲାକୁ, ଆଉ ବାକି ଯେତିକି ସ୍ପେସ୍ ବଳିଛି ସେଇଥିରେ ହାଲକା ହାଲକା ପାଣି ଲଗାଇଦେବା ଆଉ ତାକୁ ମଧ୍ୟ ଏମିତି ପୁରା ଭଲ ଭାବରେ ଜଏଣ୍ଟ କରିନେବା। ଟିକେ ଅଧିକା ପ୍ରେସ୍ କରିକି ଜଏଣ୍ଟ କରିବେ, ଯାହାଦ୍ୱାରା ସେଇଟା ପୁରା ଭଲ ଭାବରେ ସେଟ୍ ହେଇକି ରହିବ ଆଉ ଆମେ ଛାଣିଲା ବେଳେ ସେଇଟା ବିଲକୁଲ ବି ଫିଟିବନି। କାହିଁକିନା ଆପଣ ଯଦି ତାକୁ ପ୍ରେସ୍ କରିନଥିବେ, ତାହେଲେ ସେଇଟା ଫିଟିଯିବାର ଚାନ୍ସ ବହୁତ ଥାଏ, କାହିଁକିନା ମୋ ସାଙ୍ଗରେ ଏମିତି ତ ବହୁତ ଥର ହେଇଛି। ଏଇଠି ଆମର ସେକେଣ୍ଡ ସମୋସା ମଧ୍ୟ ରେଡ଼ି ହେଇଗଲା। ଏ ସେମ୍ ପ୍ରୋସେସ୍ରେ ବାକି ସବୁ ସମୋସା ଗୁଡ଼ିକ କରିନେଉଛି ମୁଁ। ଏଇଠି ରେଡ଼ି ହେଇଗଲା ଆମର ସିଙ୍ଗଡ଼ା ଗୁଡ଼ିକ। ମୁଁ ଏଠି ସବୁ ଅଟାରେ ବନେଇନି ସିଙ୍ଗଡ଼ା ଗୁଡ଼ିକୁ, ବାକି କିଛି ରଖିଦେଇଛି, କାହିଁକିନା ଏଗୁଡ଼ିକୁ ଛାଣିଲା ବେଳେ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଏଗୁଡ଼ିକୁ ଛାଣିଲା ଭିତରେ ବନେଇ ନେବି। 1.5 କପ୍ ଅଟା ଆଉ ଅଧା କପ୍ ସୁଜିରେ ଆପଣଙ୍କର 19ରୁ 20ଟା ସିଙ୍ଗଡ଼ା ବନିଯିବ ଆରାମସେ, ଯଦି ଆପଣ ଏଇ ସାଇଜ୍ର ବନେଇବେ। ଆଉ ଏଠି ତେଲ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ପୁରା ହାଲକା ଗରମ ହେଇଯାଇଛି। ୟାକୁ ସବୁବେଳେ ହାଲକା ଗରମ ତେଲରେ ହିଁ ଛାଣିବା ଦରକାର, ଯାହାଦ୍ୱାରା ଭଲ ଭାବରେ କ୍ରିସ୍ପି ହେଇକି ରହିବ। ଏବେ ଯେତିକି କଡ଼େଇରେ ଜାଗା ଧରୁଛି, ସେଇ ହିସାବରେ ହିଁ ମୁଁ ଏଥିରେ ସିଙ୍ଗଡ଼ା ଆଡ଼୍ କରିଦେଉଛି। ଫ୍ଲେମ୍କୁ ଗୋଟେ ମିନିଟ୍ ହାଇ ରଖିକି ତାପରେ ପୁରା ଏକ୍ଜାକ୍ଟଲି ଗୋଟେ ମିନିଟ୍ ପରେ ପୁଣି ଲୋ ଟୁ ମିଡ଼ିୟମ୍ ରଖିବା। ବାକି ଆପଣ ଏଇ ସିଙ୍ଗଡ଼ା ଗୁଡ଼ିକୁ ଯଦି ଏବେ ଛାଣିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ୟାକୁ ଏୟାର ଟାଇଟ୍ କଣ୍ଟେନରରେ ବନ୍ଦ କରିକି ଡିପ୍ ଫ୍ରିଜ୍ରେ ମଧ୍ୟ ରଖିପାରିବେ 3ରୁ 4 ଦିନ। ଆଉ ଏଠି ଦେଖିପାରୁଥିବେ, 4ରୁ 5 ମିନିଟ୍ ପରେ ସିଙ୍ଗଡ଼ା ଗୁଡ଼ିକ ଉପରକୁ ଆସିବା ଷ୍ଟାର୍ଟ ହେଇଯାଇଛି। ଏଇଠି ସିଙ୍ଗଡ଼ାର ହାଲକା ହାଲକା କଲର୍ ଚେଞ୍ଜ ହେଇଯାଇଛି। ଗୋଟେ ସିଙ୍ଗଡ଼ାକୁ ଫ୍ରାଏ ହେବା ପାଇଁ ମିନିମମ୍ 15ରୁ 20 ମିନିଟ୍ ଲାଗିଯାଏ, କିନ୍ତୁ ଡିପେଣ୍ଡ କରେ ଆପଣଙ୍କର ସାଇଜ୍ ଉପରେ ସିଙ୍ଗଡ଼ାର। ଆଉ ଏଠି 15ରୁ 20 ମିନିଟ୍ ପରେ ଦେଖିପାରୁଥିବେ, ସିଙ୍ଗଡ଼ା ରେଡ଼ି ହେଇଯାଇଛି ଏଠି ଆମର। ଗରମ ଗରମ ଆପଣଙ୍କୁ ଯେକୌଣସି ଚଟଣି କିମ୍ବା ସସ୍ ସହିତ ସର୍ଭ କରିନିଅନ୍ତୁ। ଆଶା କରୁଛି ଆପଣଙ୍କୁ ରେସିପିଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିନେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣ ସବୁବେଳେ ସବୁ ନୋଟିଫିକେସନ୍ ପାଇପାରୁଥିବେ। Thank you.